ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ପବିତ୍ର ରକ୍ଷାବନ୍ଧନ, ଏହି ଅବସରରେ ଜୟପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ। ତେବେ ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୋଟ ଛୋଟ ପିଲାମାନେ ରାକ୍ଷୀ ବାନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଏଭଳି ଅବସରରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁରରେ ଆଜି ରକ୍ଷାବନ୍ଧନ ଉତ୍ସବରେ ଏ ଅନୁଷ୍ଠାନ ଆମକୁ ଡାକିଥିଲା ଏବଂ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆମ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଜି ରାକ୍ଷୀ ବାନ୍ଧିଛନ୍ତି ଏବଂ ଏ ପବିତ୍ର ଉତ୍ସବକୁ ଆଜି ଏ ଶିଶୁ ମନ୍ଦିର ବହୁତ ସୁନ୍ଦର ଭାବରେ ଏହାକୁ ପାଳନ କରିଛି। ଆଜି ଏଭଳି ଏକ ଦିନରେ ଆମେ ଜୟପୁରକୁ ଆସିଛୁ, ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଆସିଛୁ ଏ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଏବଂ ବିଶେଷ କରିକି ଆମ ସରକାର ଆସିଲା ପରେ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଗତ ବର୍ଷ ତାକୁ ଲଞ୍ଚିଂ କରେଇଥିଲୁ, ଇତିମଧ୍ୟରେ ଗୋଟିଏ ବର୍ଷ ଅତିବାହିତ ହୋଇଯାଇଛି। ଇଏ ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଏବଂ ଏ କାର୍ଯ୍ୟକ୍ରମର ତୃତୀୟ କିସ୍ତି ଆଜି ମହିଳାମାନଙ୍କୁ, 1 କୋଟି ମହିଳାଙ୍କୁ ଆମେ ଏଥିରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଉଛୁ, ଯାହାକି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ ବହୁତ ବଡ଼ ଗୋଟିଏ, ଇଏ ଗୋଟିଏ ଓଡ଼ିଶାର ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମସ୍ତ ମହିଳାଙ୍କୁ ଯେତେବେଳେ ଆମେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ, ଘରର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଯେଉଁ ମହିଳାମାନଙ୍କୁ ଏଥିରେ ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛୁ, ସେମାନେ ଯେଉଁମାନେ SHG ଗ୍ରୁପର ମହିଳାମାନେ, ସଦସ୍ୟାମାନେ ଯେଉଁମାନେ କିଏ ବେପାର କରୁଛନ୍ତି, କିଏ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ଏ ଅର୍ଥ ତାଙ୍କୁ ବହୁତ ସହାୟତା ହେଉଛି। ଆଉ ନିଶ୍ଚିତ ଭାବରେ ଏହାର ପରିଣାମ ସ୍ୱରୂପ ଲକ୍ଷପତି ଦିଦି ତିଆରି କରିବାରେ ଆଜି ଆମେ 17 ଲକ୍ଷ ମହିଳାଙ୍କୁ ଏଥିରେ ଯୋଡ଼ି ପାରିଛୁ, ଯାହାକି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏଣୁ ଜୟପୁର ଅର୍ଥାତ୍ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଏ ଅଞ୍ଚଳରେ ବିଶେଷ କରିକି ଆଦିବାସୀ ଅଞ୍ଚଳ ହୋଇଥିବା କାରଣରୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସିଧାସଳଖ ଭାବରେ ସରକାର ଫୋକସ୍ କରୁଛନ୍ତି, କେନ୍ଦ୍ରୀଭୂତ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବିକାଶ ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ ଜରିଆରେ ସେମାନଙ୍କୁ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ତାକୁ ସଫଳ କରାଇବେ। ଏଭଳି ଅବସରରେ
ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ହିତାଧିକାରୀଙ୍କ ଖାତାକୁ ଯାଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ରକ୍ଷାବନ୍ଧନ ଅବସରରେ ମୁଁ ଆଜି ଏଠାକୁ ଉପହାର ଦେବାକୁ ଆସିଛି।
ଶ୍ରାବଣର ପୂର୍ଣ୍ଣିମାରେ ଗୁପ୍ତେଶ୍ୱରଙ୍କ ମାଟିରେ ପ୍ରଭୁଙ୍କୁ ଆମେ ନମନ କରିବା, ନମସ୍କାର କରିବା। ସମସ୍ତେ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ସମସ୍ତେ ଉପରକୁ ହାତ ଟେକି ଜୟ ମା ସୁଭଦ୍ରା ବୋଲି ଦୁଇଥର କହିବା। ଜୟ ମା ସୁଭଦ୍ରା। ଅଧା ହାତ ଉଠିଲା, ଆଉ ଅଧା ଉଠିଲାନି। ଜୟ ମା ସୁଭଦ୍ରା। ଆମେ ମାଙ୍କ ଶକ୍ତିରେ ବଳିଆନ, କିନ୍ତୁ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ହୁଏତ ମୁଁ ଆଜି ବା କିଛି ଭଉଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ମନ୍ତ୍ରୀମାନଙ୍କ ହାତରେ ସୁଭଦ୍ରାର ଡୋରି ବାନ୍ଧିଲେ, କିନ୍ତୁ ମୋ ସାମ୍ନାରେ ବସିଥିବା ସମସ୍ତ ଭଉଣୀମାନେ ବା ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ଇଏ କେବଳ ଗୋଟେ ସଂଯୋଗ ନୁହେଁ, ଇଏ ଏମିତି ଏକ ଦିନ ନୁହେଁ କି ଏଇ ଦିନ ମୁଖ୍ୟମନ୍ତ୍ରୀ ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେବା ପାଇଁ ଆସିଛନ୍ତି, ସିଏ ପୁଣି ଜୟପୁରକୁ। ମୋତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯୋଉ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଛାତ୍ରୀ ରାଧା କାରା, ବଲାଙ୍ଗୀରର ବୃଦ୍ଧା ପାଢ଼ୀ, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଲା ପରେ ତାଙ୍କ ଜୀବନର ଗତିପଥ ବଦଳାଉଛନ୍ତି, ନିଜକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଶ୍ରାବଣର ପୂର୍ଣ୍ଣିମାରେ ଗୁପ୍ତେଶ୍ୱରଙ୍କ ମାଟିରେ ପ୍ରଭୁଙ୍କୁ ଆମେ ନମନ କରିବା, ନମସ୍କାର କରିବା। ସମସ୍ତେ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି।
ଅନ୍ୟପଟେ ବିଜେଡିର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଦିନକୁ ମହିଳାଙ୍କୁ 27 ଟଙ୍କା ଦେଇ ସରକାର ବାହା ବାହା ନେଉଛନ୍ତି, ଏଥିରେ ଲକ୍ଷପତି ଦିଦି ମହିଳାମାନେ କେମିତି ବନିବେ? ସରଳ ମହିଳାମାନଙ୍କୁ ଇମୋସନାଲି ବ୍ଲାକମେଲ କରୁଛନ୍ତି ବିଜେପି ସରକାର ବୋଲି କହିଛନ୍ତି ସ୍ନେହାଙ୍ଗିନୀ।
ଉପସ୍ଥିତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆପଣମାନେ ଶୁଣିଥିବେ ଯେ ସୁଭଦ୍ରାର ତୃତୀୟ କିସ୍ତି ଦଉଛନ୍ତି ସରକାର ଏବଂ ଏଇ ତୃତୀୟ କିସ୍ତି ଯାହା ଦଉଛନ୍ତି ବୋଲି ବାହାବା ନେଉଛନ୍ତି, କ'ଣ ସେମାନେ କହିଥିଲେ ଏବଂ କ'ଣ କରିଛନ୍ତି? ଭୋଟ ନେବା ପାଇଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 50,000 ଟଙ୍କା ଲେଖା ଦେବୁ 6 ମାସରେ ଏବଂ ସେ 50,000 ଟଙ୍କା ଗୋଟିଏ ଦିନରେ ଦେବୁ ଏବଂ ବର୍ଷକୁ 2ଥର ଦେବୁ। ସେଇ 50,000 ଟଙ୍କା କୁଆଡ଼େ ଗଲା? ଏବଂ ଯେତେବେଳେ ଭୋଟ ସରିଲା, ବିଜେପି ସରକାର ଶାସନରେ ବସିଲେ, ସେଇଦିନ ମହିଳାମାନଙ୍କୁ ଭୁଲିଗଲେ, ମହିଳାମାନଙ୍କୁ ପ୍ରତାରଣା କଲେ ଏବଂ ସେ 50,000 ଦେବା ନାଁରେ ମାତ୍ର 5,000 ଦେଲେ। ଯେତେବେଳେ ଦିଆଯାଉଥିଲା ମହିଳାମାନଙ୍କୁ ଟଙ୍କା, ସେଇ ସମୟରେ ବଡ଼ ବଡ଼ ଅକ୍ଷରରେ 50,000 ଲେଖିଲେ, କିନ୍ତୁ ଦେଲେ 5,000। ଏଇଟା କ'ଣ ପ୍ରତାରଣା ନୁହେଁ? ଏହା କ'ଣ ମହିଳାମାନଙ୍କୁ ଭଣ୍ଡେଇବା କଥା ନୁହଁ? ସରଳ ବିଶ୍ୱାସୀ ମା ମାନେ ଭାବିଥିଲେ 50,000 ଟଙ୍କା ଦେଲେ ଆମେ ବ୍ୟବସାୟ କରିବୁ, ବାଣିଜ୍ୟ କରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୁର୍ଭାଗ୍ୟର କଥା, 5,000 ଟଙ୍କା ଦେଇ ମହିଳାମାନଙ୍କୁ ସରକାର ବାହାବା ନେଉଛନ୍ତି ଏବଂ ଗୋଟିଏ ଦିନରେ ମାତ୍ର 27 ଟଙ୍କା। ଆଜି 27 ଟଙ୍କାରେ କ'ଣ ମିଳୁଛି? ଯେଉଁଦିନ ସୁଭଦ୍ରା ଟଙ୍କା ଦେଲେ, ସେଇଦିନ 20 ଟଙ୍କା ଅଧିକ ତେଲର ରେଟ୍ ହେଲା। ଆଜି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପନିପରିବା, ଚାଉଳ ସବୁ କିଛି ଦରଦାମ ବୃଦ୍ଧି ହେଇଛି। 27 ଟଙ୍କାରେ ମାଟିଏ କ'ଣ କରିବ? 27 ଟଙ୍କାରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟିଏ କ୍ଷୀର ପ୍ୟାକେଟଟେ ମଧ୍ୟ ହେଇପାରିବ ନାହିଁ। ତ 27 ଟଙ୍କାରେ କ'ଣ ଭାବୁଛନ୍ତି ସରକାର ଯେ ତାଙ୍କୁ ଗୋଟେ ଏଣ୍ଟରପ୍ରିନିୟର କରିବେ, ତାକୁ ଗୋଟେ ବ୍ୟବସାୟୀ ମହିଳା କରିବେ, ତାକୁ ଗୋଟେ ଲକ୍ଷପତି ଦିଦି କରିବେ, ତାକୁ କ'ଣ କରିବେ? କିଛି ହେଇପାରିବାର ନାହିଁ। କେବଳ ସରକାର ବାହାବା ନେଉଛନ୍ତି ଏବଂ ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ମହିଳାମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି ଯେ ଆମେ ଟଙ୍କା ଦେଲୁ ଏବଂ ମହିଳାମାନେ ଆଜି ବ୍ୟବସାୟ କଲେ, ମହିଳାମାନେ ଆଜି ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛନ୍ତି। କୌଣସି କଥାରେ ନୁହଁ ଏବଂ ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ।
ଯେ ମହିଳାମାନଙ୍କୁ ଆପଣ ଲକ୍ଷପତି ଦିଦି ଯୋଉ କହୁଛନ୍ତି, କିଏ ଲକ୍ଷପତି ଦିଦି କରିଥିଲା? କାହାର ଫାଉଣ୍ଡେସନରେ, କାହାର ସଶକ୍ତିକରଣରେ ଆଜି ମହିଳାମାନେ ଉପରକୁ ଯାଇଛନ୍ତି? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ SHG ଗ୍ରୁପର ମହିଳାମାନଙ୍କୁ ଏବଂ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିଥିଲେ ଅର୍ଥନୈତିକ ସ୍ତରରେ ଏବଂ ଆଜି ସେମାନେ ତାଙ୍କର ସ୍ଥିତି ଠିକ୍ ଅଛି। ସେଇ ସ୍ଥିତିକୁ ଆପଣମାନେ ଭାଙ୍ଗିବା ପାଇଁ ଆଜି ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଆମେ ଯାହାକୁ ସଶକ୍ତ କରିଥିଲୁ ତାଙ୍କୁ ନା କେବଳ ପଢ଼ି ଦେଉଛନ୍ତି ଆମେ ଲକ୍ଷପତି ଦିଦି କଲୁ, କିନ୍ତୁ ତାଙ୍କ ଦ୍ୱାରା କିଛି ହେଇନଥିଲା, ଯାହା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଏ ବାହାବା ନେବା ଛାଡ଼ନ୍ତୁ। ମହିଳାଙ୍କ ପ୍ରକୃତ ଯଦି ଆର୍ଥିକ ସ୍ଥିତି ସୁଦୃଢ଼ କରିବାର ଅଛି, ତାହେଲେ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ ତାଙ୍କୁ।
ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ରାଜ୍ୟ ସରକାର ମହିଳାମାନଙ୍କ ଖାତାକୁ ପଠାଇଥିବା ବେଳେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାବାହିନୀପତି ଯୋଗ ଦେଇଥିବା ବେଳେ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ବନ୍ଦେ ଭାରତ ଟ୍ରେନ୍ ଆଜି ଆଦିବାସୀ ଦଳିତ ଖଟିକା ଅଞ୍ଚଳ ଯେ ଧନ୍ୟବାଦ ଦେବି। ଆଜି ଆମେ ଗଲା ମନ୍ତ୍ରୀଙ୍କୁ ବି କହିଥିଲୁ, ଯିଏକି କେନ୍ଦ୍ରରେ ଅଛନ୍ତି, ଗଲାଥର ଆସିଥିଲେ ଆମର ପ୍ରଧାନ ବାବୁ, ଏବଂ ଆପଣଙ୍କୁ ବି ନିବେଦନ କରୁଛି, ଚିଠି ବି ଦେଇଛୁ, ଆପଣ ବନ୍ଦେ ଭାରତ ପାଇଁ ଚେଷ୍ଟା ବି କରିଛନ୍ତି। ମୋ ସାମ୍ନାରେ ମାନ୍ୟବର ମନ୍ତ୍ରୀ, ରେଳବାଇ ମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ବିଶେଷ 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 ଅଭିନନ୍ଦନ। ସାର୍, ସବୁ ଓଡ଼ିଶାରେ ସବୁ ବ୍ଲକରେ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ITI ପର୍ଯ୍ୟନ୍ତ ରହିଛି, କିନ୍ତୁ ଦୁର୍ଭାଗ୍ୟ ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କି ITI କି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ବରିଗୁମା ବ୍ଲକରେ ଗୋଟେ ଇଞ୍ଜିନିୟରିଂ କଲେଜ କରିବା ପାଇଁ। ଜୟପୁର ବ୍ଲକରେ ସବୁ ବ୍ଲକରେ +3 କଲେଜ ଅଛି, ଜୟପୁର ବ୍ଲକରେ +3 କଲେଜ ନାହିଁ। ଏବଂ ଆଶା ବିଶ୍ୱାସ ଏ ବର୍ଷ ଆସନ୍ତା ଦିନରେ ଜୟପୁର ବ୍ଲକରେ ଗୋଟେ +3 କଲେଜ କରିବା ପାଇଁ। ଏବଂ ଗଲା ସରକାରରେ ଅଡ଼ିଟର ରୁମ୍ ପାଇଁ 8 କୋଟି ଟଙ୍କା ମିଳିଥିଲା, ଜିଲ୍ଲାପାଳ ବାରମ୍ବାର ଚିଠି ବି ଲେଖିଛନ୍ତି। ବର୍ତ୍ତମାନର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଯେଉଁ ଅଧା ପଡ଼ିକି ରହିଛି ଅଡ଼ିଟର ରୁମ୍ଟି, ଆମେ କହିଥିଲୁ, ଆପଣଙ୍କୁ ବି କୁହାଯାଇଛି, ଆପଣ ଦୟାକରି ତାକୁ ଟଙ୍କା ସାଙ୍କସନ୍ କଲେ CM ଫଣ୍ଡରୁ ତାକୁ ଆମେ ଉପକୃତ ହେଇପାରିବୁ ଜୟପୁରବାସୀ। ଏ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ସମସ୍ତ ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁ ତଥା ବିଭିନ୍ନ ଗାଁରୁ, ପଞ୍ଚାୟତରୁ, ଗାଁ ଗହଳିରୁ ଆସିଥିବା ମାଆମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି।
ଅନ୍ୟପଟେ ଜାତୀୟ ଆଦିବାସୀ ଦିବସ 2025 ଭୁବନେଶ୍ୱରରେ ବିଜେଡିର କର୍ମକର୍ତ୍ତାଙ୍କ ଆଡୁ ପାଳନ କରାଯାଇଛି। ତେବେ ଶହୀଦ ହୋଇଥିବା ଆଦିବାସୀ ସେନାନୀମାନଙ୍କୁ ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ବିଶ୍ୱ ଆଦିବାସୀ ଦିବସ ଏବଂ ଏହି ଅବସରରେ ପ୍ରତିବର୍ଷ ବିଜୁ ଜନତା ତରଫରୁ ଆମେ ଶଙ୍ଖ ଭବନ ପାଳନ କରିଥାଉ ଏବଂ ଏ ବର୍ଷ ମଧ୍ୟ ସେହି କାର୍ଯ୍ୟକ୍ରମ ଅଛି। ଏବଂ ସକାଳୁ ଆମେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଲିଆ ସାହି ପାଖରେ ଯେଉଁ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଅଛି, ଆଦିବାସୀ ପୁରୋଧା, ଆଦିବାସୀ ଏ ଦେଶର ସଂଗ୍ରାମୀ ଯେ ବ୍ରିଟିଶମାନଙ୍କ କବଳରୁ ଦେଶକୁ ମୁକ୍ତି କରିବା ପାଇଁ ଲଢ଼େଇ କରିଥିଲେ, ସେଇଠୁ ଆମେ ଆରମ୍ଭ କରୁ। ଏବେ ଆମେ ଅଛୁ ଆସେମ୍ବଲି ପାଖରେ, ଏଇଠି ଆଦିବାସୀ ଶହୀଦମାନେ ସବୁ ଅଛନ୍ତି। ଏବେ ଜଷ୍ଟ ଆମେ ଶହୀଦ ଚକ୍ରା ବିଷୟୀଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଳ ଦେଇଛୁ। ତାପରେ ଅନ୍ୟାନ୍ୟ ଶହୀଦମାନେ ସମସ୍ତେ ଅଛନ୍ତି, ସେ ସମସ୍ତ ଜାଗାରେ ଇଏ ଦେଇକିରି ପୁଷ୍ପମାଳ ଦେଇକିରି ଆମେ ପୁଣି ଏବେ ଆନୁଷ୍ଠାନିକ ଭାବରେ ଆମେ ପାଳନ କରିବା ଶଙ୍ଖ ଭବନକୁ ଯିବା। ସେଠି ଅନେକ ବିଭିନ୍ନ ଜାଗାରୁ ଲିଡର୍ସ ମାନେ ସବୁ ଆସୁଛନ୍ତି, ଆଦିବାସୀ ନେତାମାନେ ଆସୁଛନ୍ତି, ଆଦିବାସୀ ସମାଜର ବିଭିନ୍ନ କମ୍ୟୁନିଟିର ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି। ସେଠି ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମ କରାଯିବ।
ଓଡ଼ିଶାର ଆଦିବାସୀମାନଙ୍କ କଲ୍ୟାଣ ପାଇଁ ନବୀନ ବାବୁ ଅନେକ କାର୍ଯ୍ୟ କରିଛନ୍ତି।
ବାସ୍ତବିକ ଓଡ଼ିଶାର ଆଦିବାସୀଙ୍କ କଲ୍ୟାଣ ପାଇଁ ନବୀନ ବାବୁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସେଇଥିପାଇଁ ଆପଣ ଦେଖିଥିବେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ରଥମ ଥର ପରି ଏବଂ ତାଙ୍କର ଇଶାରାରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆନୁଷ୍ଠାନିକ ଭାବରେ ଏବଂ ଇଏ ଭାବରେ ଯେବେ ସେ ଥିଲେ, ମୋର ମନେ ହୁଏ 2018 ମସିହାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆଦିବାସୀମାନଙ୍କ ଶିକ୍ଷା, ଆଦିବାସୀଙ୍କ ସାମାଜିକ ବ୍ୟବସ୍ଥା, ଆଦିବାସୀମାନଙ୍କର ପୁରୋଧମାନଙ୍କୁ ଆପଣ ଆଜି ଯେଉଁଟା ଦେଖୁଛନ୍ତି ଆମେ ପୁଷ୍ପମାଲ୍ୟ ଦେଉଛେ, ଆଦିବାସୀମାନଙ୍କ ପୁରୋଧମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ଆପଣ ଦେଖିବେ ପଣ୍ଡିତ ମୁର୍ମୁଙ୍କ ନାଁରେ ମେଡ଼ିକାଲ କଲେଜ ହେଇଛି, ଧରଣୀଧରଙ୍କ ନାଁରେ ମେଡ଼ିକାଲ କଲେଜ ହେଇଛି, ଆପଣ କୋରାପୁଟରେ ଲକ୍ଷ୍ମଣ ନାୟକ ନାଁରେ ମେଡ଼ିକାଲ କଲେଜ ହେଇଛି, ଏମିତି ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମ ହେଇଛି। ତ ଆଦିବାସୀ ପୁରୋଧାମାନଙ୍କୁ, ଆଦିବାସୀ ଲେଜେଣ୍ଡାରୀମାନଙ୍କୁ ସେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଏବଂ ସବୁବେଳେ ଚାହାନ୍ତି ନବୀନ ପଟ୍ଟନାୟକ ଆଦିବାସୀ ଲୋକମାନେ ସମାଜରେ ଦଳିତ, ନିଷ୍ପେଷିତ ଏବଂ ମୂଳ ନିବାସୀମାନେ ଉଠିଲେ ହିଁ ଦେଶର ବିକାଶ ହେଇପାରିବ, ଦେଶ ଆଗକୁ ଯାଇପାରିବ।
ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପି ସରକାରରେ, କେମିତି ଦେଖୁଛନ୍ତି ତାଙ୍କ ଶାସନ?
ମୁଁ ଦୁଃଖିତ। ଇଏ ହେଉଛି ବିଶ୍ୱ ଆଦିବାସୀ ଦିବସ, ସିଏ ଧୁମଧାମରେ ତାକୁ ପାଳନ କରିବା କଥା। ଆଦିବାସୀମାନଙ୍କ ଭିତରେ ଉର୍ଜା ଆଣିବାର ଆବଶ୍ୟକତା ଅଛି। ଆଦିବାସୀମାନଙ୍କୁ ନେତୃତ୍ୱ ଦେବାର ଇଏ ଗୋଟେ ଅବସର ଥିଲା। ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଆମ ପଡ଼ୋଶୀ ରାଜ୍ୟ, ସେଠି ମ୍ୟାଡ଼ାମ ମମତା ବାନାର୍ଜୀ 4 ଦିନ ଧରିକିରି ସେ ବିଶ୍ୱ ଆଦିବାସୀ ଦିବସକୁ ପାଳନ କରୁଛନ୍ତି। ତେଣୁ ଇଏ ଆଦିବାସୀ ହେଇକିରି ଇଏ ଦିବସକୁ ଆପଣ ଦେଖିବେ ଆଜି ମଧ୍ୟ କେଉଁ ନ୍ୟୁଜ୍ ପେପରରେ ନାହିଁ, ତାଙ୍କର ଭର୍ସନ କେଉଁ ନ୍ୟୁଜ୍ ପେପରରେ ନାହିଁ। କମ୍ ସେ କମ୍ ଗୋଟେ ମେସେଜଟେ ଦେଇଥାନ୍ତେ ଯେ ଆଦିବାସୀମାନେ ଉଠ, ଆଦିବାସୀମାନେ ଜାଗ, ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅ, ଏଭଳି କୌଣସି ଉକ୍ତି ତାଙ୍କର ନଥିବାରୁ ଏବଂ ଆଜି ସରକାରୀ ସ୍ତରରେ ସେ ମାନିବାର ଆବଶ୍ୟକତା ଥିଲା। ତେଣୁ ସେଥିପାଇଁ ମୁଁ ନିଜେ ଆଦିବାସୀ ଭାବରେ ନିଜେ ଦୁଃଖିତ ଏବଂ ମର୍ମାହତ।
ପୁରା ଅଫସୋସ। ଭାବିଥିଲି ଯେ ଆମ ଯେତେ ଆଦିବାସୀ ଲିଡର୍ସ ମାନେ ଅଛନ୍ତି, ମାନେ 1857 ଆଗରୁ ଯେଉଁମାନେ କ୍ରାନ୍ତିଠୁ ଧରି ମାନେ ଆନ୍ଦୋଳନ, ପୁରା ଆମ ସ୍ୱାଧୀନତା ସଂଗ୍ରାମୀ, ଆଜି ଆମେ ସମସ୍ତେ ପୂଜା କରୁଛେ ତାଙ୍କୁ। ଏଇ ମାଟିର, ପ୍ରକୃତରେ ଯୋଉ ଏଇ ମାଟିର ଆମ ଆଦିବାସୀ ଗୁରୁଜନ ମାନଙ୍କର ଯୋଉ ମାତ୍ରାରେ ଯାହା ବି ଟିକେ ସେଲିବ୍ରେସନ ହଉ କିମ୍ବା ତାଙ୍କୁ ମନେ ପକେଇବା ହଉ କି ତାଙ୍କର ଆଶୀର୍ବାଦ ନେବା ପାଇଁ, ମୁଁ ଭାବିଥିଲି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ପୁଣି ଆଦିବାସୀ ମହାମହିମ ପ୍ରେସିଡେଣ୍ଟ, ଆମେ ତାଙ୍କଠୁ କିଛି ଶିକ୍ଷା ପାଇଲେନି କି ସେ ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ କି କୋଉ ସରକାରୀ ବ୍ୟକ୍ତିର କିଛି ବି ଦେଖା ନାହିଁ। ଏଠି ଗୋଟେ ଖଣ୍ଡେ ଗେଣ୍ଡୁ ଫୁଲଟେ ବି ପକେଇବାକୁ କେହି ଆସିପାରିନାହାନ୍ତି, ତାଙ୍କୁ ସମୟ ନାହିଁ। ତ ମୁଁ ଏତିକି କହିବି ଯେ କ୍ରାନ୍ତି ଦିବସ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, କରୋ ୟା ମରୋ, ଡୁ ଅର୍ ଡାଇ, ଗାନ୍ଧିଜୀଙ୍କର କଲ୍ ଥିଲା। ଏଇଟା ସବୁଠୁ ମୋଷ୍ଟ ଇମ୍ପାକ୍ଟଫୁଲ ମୁଭମେଣ୍ଟ ଯଦି ଆମ ଫ୍ରିଡମ୍।
ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରେସମିଟ୍ ମାଧ୍ୟମରେ ଭୋଟ ଚୋରି ପ୍ରସଙ୍ଗକୁ ନେଇ କହିଛନ୍ତି, ଯଦି ଭୋଟ ଚୋରି ଦେଶରେ ହୁଏ ତେବେ ଲୋକଙ୍କ ଭୋଟ ଦାନର ମର୍ଯ୍ୟାଦା ରହିବ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଲୋକତନ୍ତ୍ରର ସୁରକ୍ଷା ପାଇଁ ଏ ଐତିହାସିକ ଆବଶ୍ୟକତା ଥିଲା, ଯେଉଁଥିରେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଭୟମୁକ୍ତ ହୋଇ ନିର୍ଭୟ ଭାବରେ ସ୍ୱାଧୀନ ଚେତା, ସମ୍ବିଧାନ ସମ୍ପର୍କରେ ସଦାବେଳେ ସଚେତନ ଏବଂ ଭୋଟର ମର୍ଯ୍ୟାଦାକୁ, ମୂଲ୍ୟକୁ, ସାଧାରଣ ଲୋକଙ୍କର ଭୋଟକୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି ରାହୁଲ ଗାନ୍ଧୀଜୀ। ଜନମତକୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି ରାହୁଲ ଗାନ୍ଧୀଜୀ। ସେ ଦେଶ ଏବଂ ବିଶ୍ୱ ସାମ୍ନାରେ ସେ ଉପସ୍ଥାପନ କରିଛନ୍ତି। ଆଜି ଯେଉଁଭଳି ଭାବରେ ଭୋଟ ଚୋରି ହେଇଛି, ଏଥିରେ ଆମର ଜନତନ୍ତ୍ର ସୁରକ୍ଷିତ କି? ଏଇଟା ବହୁତ ବଡ଼ ପ୍ରଶ୍ନ ଯେ ଏମିତି ହେଲେ ଲୋକଙ୍କ ଭୋଟର ମର୍ଯ୍ୟାଦା ରହିବ କି? ଏବଂ ଯୋଉ ସରକାର ଜିତିବେ ଏଭଳି ଭାବରେ ଭୋଟ ଚୋରି କରିବେ, ତାଙ୍କର ଉତ୍ତରଦାୟିତ୍ୱ ରହିବ କି ଜନସାଧାରଣଙ୍କ ପ୍ରତି? ଚାଷୀ ଅବହେଳିତ ହେଲେ ତାଙ୍କ ପ୍ରତି ସମବେଦନା ରହିବ କି? ବେକାର ଯୁବକ, ମହିଳାଙ୍କ ପାଇଁ ଯାହା ହଉଛି, ମଣିପୁରରେ ଯାହା ହେଲା କିମ୍ବା ଓଡ଼ିଶାରେ ଯାହା ହଉଛି, ସେ ସରକାର କାହିଁକି ଦାୟୀ ଅନୁଭବ କରିବେ? ଭୋଟକୁ ସାଧୁତାର ସହିତ ପାଇଥିଲେ ଦାୟୀ ହେବାକୁ ପଡ଼ନ୍ତା। ଯେହେତୁ ଏଇଟା ଲୋକ ମତ ନୁହଁ, ଚୋରି ମତ, ଲୁଣ୍ଠନ କରିଥିଲା ମତ ପାଇଥିବା ବ୍ୟକ୍ତି କେବେ ଗଣତାନ୍ତ୍ରିକ ବ୍ୟବହାର, ଡେମୋକ୍ରେଟିକ ବିହେଭିୟର ପ୍ରଶାସନରେ କରିଥାନ୍ତି ନାହିଁ।
ଆମେ ସମଗ୍ର ଦେଶବାସୀ ଆଜି ସନ୍ଦେହ କରୁଛନ୍ତି ଯେ କେମିତି ଆମର ଭୋଟ କୁଆଡ଼େ ହଜିଗଲା। ଏ କଥା ମୁଁ ଓଡ଼ିଶାରେ 2004ରେ ଉଠେଇଥିଲି। 151ଟା ବୁଥରେ ଆଉ ଫର୍ମ C7 ନା ଫର୍ମ ସି ରେ ଡିଫରେନ୍ସେସ୍ 151ଟା ବୁଥରେ ମୋର ଥିଲା। ମୁଁ ଇଲେକ୍ସନ କମିଶନକୁ ମଧ୍ୟ ଦେଖିଥିଲି ଯାଇଥିଲି। ମଣିପୁରରେ ଆମେ ଉଠେଇଥିଲୁ, ମୋ ସାଙ୍ଗରେ ଜୟରାମ ରମେଶ ଏବଂ ଅନେକ ଲୋକ ଯାଇଥିଲେ, ସେଠିକା ଲିଡର ମାନେ ଯାଇଥିଲେ ଇଲେକ୍ସନ କମିଶନ ପାଖକୁ, ଚିଫ ଇଲେକ୍ସନ କମିଶନ। କଥା ହଉଛି anti incumbency is a major factor. ଲୋକଙ୍କର ଏକ୍ସପେକ୍ଟେସନ ସରକାର ବିରୁଦ୍ଧରେ ଯେତେବେଳେ ଖତମ ହେଇଯାଏ, ଆପଣ ଦେଖୁଛନ୍ତି ବର୍ଷେ ଭିତରେ ଓଡ଼ିଶାରେ ବିଜେପି ସରକାର ପ୍ରତି ଲୋକଙ୍କର ଆଣ୍ଟି ଇନକମ୍ବେନ୍ସି କେତେ ବଢି ଯାଇଛି।
ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ ନେଇ ବର୍ଷିଲେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ବିଜେଡି ପ୍ରଥମେ ନିଷ୍ପତ୍ତି ନିଅନ୍ତୁ ସେମାନେ କାହାକୁ ସମର୍ଥନ ଦେବେ, କାରଣ ବିଜେଡିର ସାଂସଦମାନେ ବିଜେଡିର ଅକ୍ତିଆରରେ ନାହାନ୍ତି।
ଆଚ୍ଛା, ଯେଉଁ କର୍ଣ୍ଣାଟକର କଥା ସେମାନେ କହୁଛନ୍ତି, ଉଲ୍ଲେଖ କରୁଛନ୍ତି, ସେ କର୍ଣ୍ଣାଟକରେ ଜିତିଛି କିଏ? କଂଗ୍ରେସ ଜିତିଛି। ତାମାନେ କଂଗ୍ରେସ ବଦମାସି କରିଛି। ଯଦି ବଦମାସି ଭୋଟରେ ହେଇଛି, ତାହେଲେ କଂଗ୍ରେସ ଜିତିଲା କେମିତି? ଆଉ ଇଲେକ୍ଟ୍ରୋନିକ୍ସ ଭୋଟିଂ ଯେଉଁ କଥା କଂଗ୍ରେସ ବାଲା କହୁଛନ୍ତି, ଇଲେକ୍ଟ୍ରୋନିକ୍ସ ଭୋଟିଂ ତ ଆମେ ଷ୍ଟାର୍ଟ କରିନୁ, କଂଗ୍ରେସ ବାଲା ଷ୍ଟାର୍ଟ କରିଛନ୍ତି। ତ ସେମାନେ ଜାଣିଛନ୍ତି ତାର ଭିତରେ କ'ଣ କ'ଣ ଅଛି ଯେ ଆମକୁ କାହିଁ ଦୋଷ ଦଉଛନ୍ତି? ଇଲେକ୍ଟ୍ରୋନିକ୍ସ ଭୋଟିଂ ତ ଆମ ସମୟରେ ଆରମ୍ଭ କରିନୁ, ୟା ନିଷ୍ପତ୍ତି ନେଇନୁ। ଏଇଟା ତ ଇଲେକ୍ସନ କମିଶନର ନିଷ୍ପତ୍ତି ଅନୁସାରେ ହଉଛି। ଭୋଟର ଲିଷ୍ଟ କିଏ ତିଆରି କରେ? ସରକାର ତିଆରି କରେ ଭୋଟର ଲିଷ୍ଟ। ଏଇଟା ସର୍ବନିମ୍ନ ରାହୁଲ ଗାନ୍ଧୀକୁ ସର୍ବନିମ୍ନ ଜ୍ଞାନ ହେବା କଥା ଯେ ଏଇଟା ଇଲେକ୍ସନ କମିଶନର matter. Election commission voter list ତିଆରି କରେ, ଭୋଟ ଅର୍ଗାନାଇଜ କରେ। ଏଇଟା Election Commission of India। ଏଇଟା ବହୁତ ସୁନାମଧନ୍ୟ। ଭାରତରେ ଇଲେକ୍ସନ କମିଶନ କୁ ପୃଥିବୀରେ ବହୁତ ସମ୍ମାନ ଅଛି। ସେ କରୁଛନ୍ତି ଗୋଟେ କ'ଣଟେ ଗୋଟେ ମିଳିଗଲା, ଗୋଟେ ଛୁଆଟାକୁ ଖେଳନା ମିଳିଗଲେ, ମାନେ ଯେମିତି ଜୁମ୍ ଜୁମ୍ କରି ଯେଉଁ ଖେଳନା ମିଳିଗଲେ, ସେମିତିଆ ତାଙ୍କୁ ଗୋଟେ ଖେଳନା ମିଳିଗଲା ଭଳିଆ ଲାଗୁଛି। କିଛି ତାର ହବାର ନାହିଁ। ଆଉ ଏଠି ତାଙ୍କର ଲୋକମାନେ ଲାଗିଛନ୍ତି। ତ କଥା ହଉଛି ଯେ ଏଇ ଖେଳନା ଯେଉଁ ଖେଳୁଛନ୍ତି, ନିଜେ ଖେଳନ୍ତୁ, କ'ଣ ଅଛି?
ସାର୍, ଓଡ଼ିଶାରେ ବି ସେମିତି ହେଇଛି ବୋଲି ଯାହା ପିସିସି ସଭାପତି ମଧ୍ୟ ଅଭିଯୋଗ ଆଣୁଛନ୍ତି।
ପିସିସି ସଭାପତି ଯଦି ଅଭିଯୋଗ ଆଣୁଛନ୍ତି, ସତ୍ୟ ହେଇଥାଇପାରେ ଯେ କିଏ ସରକାରରେ ଥିଲା? ଆମେ ସରକାରରେ ଥିଲୁ ଯେ ଆମେ ଗଫଲତି କରିଦେଲୁ ଓଡ଼ିଶାରେ? ବିଜେଡି ପୁରା ସରକାରରେ ଥିଲା। ଆଉ ବିଜେଡି ଯଦି ଗଫଲତି କଲା ବେଲେ ବିଜେପି କେମିତି ଜିତିଗଲା 20ଟା ଲୋକସଭା ଆଉ 81ଟା ବିଧାନସଭା? ଏ କଥାଟେ କହିବ ଯେ ତାର କଥାର କିଛି ଯୁକ୍ତିଯୁକ୍ତତା ଅଛି କି?
ସାର୍, ସିଏ ଯୁକ୍ତି କରୁଛନ୍ତି ଯେ ବୁଥରେ ଯେତିକି ପୁଲିଂ ହେଇଥିଲା, ସେ କହୁଛନ୍ତି ଧରନ୍ତୁ ବୁଥରେ 1100 ପୁଲିଂ ହେଇଥିଲା, ଗଣତି ବେଳକୁ 1800 କେମିତି ବାହାରୁଛି ବୋଲି ସେ କହିଛନ୍ତି।
ଯେଉଁ ବୁଥରେ ବାହାରୁଛି, ସେ ବୁଥର ଲିଷ୍ଟ ମାନେ ଦିଅନ୍ତୁ ନା। ଇଲେକ୍ସନ କମିଶନକୁ ଯିବ, କୋର୍ଟକୁ ଯିବ। ଇଲେକ୍ସନ କମିଶନ ତ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀକୁ, you prove it, you prove it. ତ ବେକାର କଥା ଗୁଡାକ କହିବାର ଅପେକ୍ଷା।
କଂଗ୍ରେସର ଅଭିଯୋଗ ଯେ ସାର୍, ଭାରତୀୟ ଜନତା ପାର୍ଟିର ସରକାର ହାତବାରିସି କରୁଛନ୍ତି ଇଲେକ୍ସନ କମିଶନ।
ଯେତେବେଳେ ସେମାନେ କରୁଥିବେ 2000 କଣ କି ଆମେ 14ରେ ଆଇଲୁ ନାଇଁ, ଆମେ 14 ପୂର୍ବରୁ ତ ସେମାନେ ଥିଲେ, ଇଲେକ୍ସନ କମିଶନ ଥିଲା। ଆଉ ସେମାନେ କେମିତି ଇଲେକ୍ସନ କମିଶନକୁ ତିନିଟା କରିଦେଲେ? ଯାହା ଯାହା କରିଛନ୍ତି ତାଙ୍କର ଇତିହାସ ଖୋଲିଦେବୁ କି ଆମେ? ସେମାନେ ସେମିତି କରିଥିବେ ତ ତାଙ୍କୁ ଲାଗୁଥିବ ନା ସେମିତି ହଉଥିବ ଭଳିଆ।
କିନ୍ତୁ ସାର୍, ସେମିତି କିଛି ହେଇନି।
ମତେ ଲାଗୁନି କିଛି। ଇଲେକ୍ସନ କମିଶନ ଶୁଣିବନି କାହାରି କଥା। ଆମରି କଥା ତ ପଦେ କଥା କହିଲେ ବି, ଜେନୁଇନ କଥା କହିଲେ ବି ଶୁଣୁନି, ଆଉ ବାକି କଥା।
ବିଜେଡି ସାର୍ ଅମର ପଟ୍ଟନାୟକ।
ଆଚ୍ଛା, ଯେଉଁ କର୍ଣ୍ଣାଟକର କଥା ସେମାନେ କହୁଛନ୍ତି, ଉଲ୍ଲେଖ କରୁଛନ୍ତି, ସେ କର୍ଣ୍ଣାଟକରେ ଜିତିଛି କିଏ? କଂଗ୍ରେସ ଜିତିଛି। ତାମାନେ କଂଗ୍ରେସ ବଦମାସି କରିଛି। ଯଦି ବଦମାସି ଭୋଟରେ ହେଇଛି, ତାହେଲେ କଂଗ୍ରେସ ଜିତିଲା କେମିତି?
ଗଞ୍ଜାମର ଦୁଇଦିନିଆ ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପ୍ରଥମେ ଗଞ୍ଜାମରେ ପହଞ୍ଚିବା ପରେ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମନ୍ଦିର ପ୍ରାଙ୍ଗଣରେ ମହିଳାମାନେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ପରେ ସେ ତ୍ରିରଙ୍ଗା ରାଲିରେ ଯୋଗଦାନ କରିଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି।
ଆଜି ଗୋଟେ ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଏ ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠି ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଆଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ, ଆହୁରି ଲୋକଙ୍କ ଜୀବନ ଭଲ। ସ୍ଥାୟୀ ଭାବେ ମାନନୀୟ ପ୍ରଧାନମନ୍ତ୍ରୀ ରୁହନ୍ତି। ସେ ବିଭାଗର ପ୍ରଶାସନିକ ଓ ବୈଜ୍ଞାନିକ ଅଧିକାରୀ ଆମ ସମସ୍ତଙ୍କ ପାଇଁ ଗୌରବ, ଜଣେ ଓଡ଼ିଆ ଡକ୍ଟର ଅଜିତ ମହାନ୍ତି। ତାଙ୍କର ବ୍ରହ୍ମପୁର ସାଙ୍ଗରେ, Chancellor sir, he has a great link with Brahmapur. He is a Odia man, but he has a great link with Brahmapur and also my native place, Talcher, because he is in charge of atomic energy and capability of our country. For atomic energy, heavy water is an important component. I think one of the important heavy water installation is from my native place. I am linked to him indirectly. And he is also in charge of rare earth of this country. And I proud.
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।